ଦିଲ୍ଲୀରେ ସୁଧୁରୁନି ଜଳ ସମସ୍ୟା ପ୍ରତିବାଦରେ ଆପ୍ ନେତ୍ରୀ ଆତିଶିଙ୍କ ଅନଶନ। ଗତ ଏକ ମାସ ଧରି ଦିଲ୍ଲୀରେ ପାନୀୟ ଜଳ ସମସ୍ୟା ଅତି ଉତ୍କଟ ଧାରଣ କରିଥିବା ବେଳେ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆତିଶି। ପ୍ରତିବାଦରେ ସେ 3 ଦିନ ଧରି ଅନଶନରେ ବସିଛନ୍ତି। ଆତିଶି ଅଭିଯୋଗ କରିଛନ୍ତି, ଆବଶ୍ୟକ ପରିମାଣ ଜଳ ହରିୟାଣା ଛାଡ଼ୁ ନଥିବାରୁ ଦିଲ୍ଲୀରେ ପାନୀୟ ଜଳ ସଙ୍କଟ ତୀବ୍ର ହୋଇଛି। କିଛିଦିନ ତଳେ ସ୍ଥିତିରେ ସୁଧାର ଆଣିବା ଦିଗରେ ପଦକ୍ଷେପ ନେବା ଲାଗି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ନିକଟରେ ଆପ୍ ପକ୍ଷରୁ ଦାବି କରାଯାଇଥିଲା। କଂଗ୍ରେସ ପକ୍ଷରୁ ବି ଜଳାଭାବ ପ୍ରତିବାଦରେ ଆନ୍ଦୋଳନ କରାଯାଇଥିଲା। ପାଣି ସମସ୍ୟାର ସମାଧାନ ଲାଗି ତୁରନ୍ତ ପଦକ୍ଷେପ ନେବା ଦାବିରେ କଂଗ୍ରେସ ପକ୍ଷରୁ ମଟକା ଫୋର୍ଡ ଆନ୍ଦୋଳନ ହୋଇଥିଲା। ଦିଲ୍ଲୀର ସମସ୍ତ 280 ବ୍ଲକରେ ଏହି ଆନ୍ଦୋଳନ ହୋଇଥିଲା। ସେପଟେ ଦିଲ୍ଲୀରେ ଏବେ ବି ଶହ ଶହ ଲୋକ ଟ୍ୟାଙ୍କର ନିକଟରେ ଭିଡ଼ ଜମାଉଛନ୍ତି। ଦିଲ୍ଲୀରେ ପାଣି ଲାଗି କଟକଣା ବି ବଳବତ୍ତର ରହିଛି।
ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଦିଲ୍ଲୀରେ ପାଣି ସମସ୍ୟା, ଜଳ ସମସ୍ୟା ସୁଧୁରୁନି। ଦୀର୍ଘ ଦିନ ହେଲାଣି ଆମେ ଏ ସମସ୍ୟା ଦେଖୁଛୁ, କିନ୍ତୁ ସମସ୍ୟାରେ କୌଣସି ସୁଧାର ଆସୁନି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରତିବାଦ କରି ଆସିଛି, ଆପ୍ ନେତ୍ରୀ ମଧ୍ୟ ଅନଶନ କରୁଛନ୍ତି। କେବେ ସୁଧୁରିବ ଏଇ ଜଳ ସମସ୍ୟା ଦିଲ୍ଲୀରେ?
ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ପ୍ରକାର ରାଜନୀତି ସରଗରମ ହୋଇ ଉଠିଛି। ଏବଂ ଏହା ସାଙ୍ଗରେ ବର୍ତ୍ତମାନ ଯଦି ଦେଖିବେ, ଦିଲ୍ଲୀରେ 280 ବ୍ଲକ ପାଖାପାଖିରେ ଯେଉଁଭଳି ଭାବେ ଯଦି ଜଳ ସମସ୍ୟା କଥା ଦେଖିବେ, ସେ ସେଣ୍ଟ୍ରାଲ ଦିଲ୍ଲୀ କଥା କୁହନ୍ତୁ କିମ୍ବା ସାଉଥ ଦିଲ୍ଲୀ କଥା କୁହନ୍ତୁ କିମ୍ବା ୱେଷ୍ଟ ଦିଲ୍ଲୀ, ଇଷ୍ଟ ଦିଲ୍ଲୀ କଥା କୁହନ୍ତୁ, ସମଗ୍ର ଜାଗାରେ ପାଣି ସମସ୍ୟା ଦେଖାଯାଉଛି। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ଦିଲ୍ଲୀର ଯୋଉ ଜଳ ମନ୍ତ୍ରୀ ରହିଛନ୍ତି ଆତିଶି, ଗତ ଶୁକ୍ରବାର ଦିନଠାରୁ ସେ ଅନଶନରେ ବସିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ଜଳ ସମସ୍ୟାକୁ ନେଇକି ପ୍ରତିବାଦ କରାଯାଇଥିଲା। ସେ ଆପ୍ ସରକାର ଏବଂ ଉଭୟ ଭାରତୀୟ ଜନତା ପାର୍ଟିଙ୍କ ସରକାରକୁ ତାଙ୍କୁ କହିଥିଲେ, କେନ୍ଦ୍ର ସରକାରଙ୍କୁ ବି ବ୍ଲେମ୍ କରିଥିଲେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯଦି ଆପ୍ ସରକାରଙ୍କ କଥା କହିବା, ସିଏ ସମ୍ପୂର୍ଣ୍ଣ ଯଦି ଦେଖିବେ ଦାୟୀ କରୁଛନ୍ତି ହରିୟାଣା ସରକାରକୁ ଏବଂ ତାଙ୍କ ପକ୍ଷରୁ ଯାଉଛି କି ଯେ କି ଦିଲ୍ଲୀ ସରକାର କହୁଛନ୍ତି କି ହରିୟାଣା ସରକାର ଯୋଉ ଯେତିକି ଜଳ ଦିଲ୍ଲୀକୁ ଛାଡିବା କଥା ସେତିକି ଜଳ ଦିଲ୍ଲୀକୁ ଛାଡୁ ନାହାନ୍ତି। ଏବଂ ଯେଉଁଭଳି ଭାବେ ଏବଂ ଯୋଉ ହାଥିନୀ ବ୍ୟାରେଜ ରହିଛି, ସେଠାରେ ବର୍ତ୍ତମାନ ଷ୍ଟୋର ହୋଇକି ରହିଛି ଜଳ। ତାଙ୍କର ଯୋଉ ଦିଲ୍ଲୀ ପାଇଁ ଯୋଉ ଜଳ ଛଡାଯିବା ପାଇଁ ଯୋଉ ଗେଟଟି ରହିଛି, ସେଇ ଗେଟଟିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହା ଦ୍ୱାରା ଦିଲ୍ଲୀରେ ଜଳ ସମସ୍ୟା ଦେଖାଯାଉଛି। ଏବଂ ପର୍ଯ୍ୟନ୍ତ ସେଥିପାଇଁ ଯଦି ଦେଖିବେ, ଦିଲ୍ଲୀର ଗତକାଲି ଯୋଉ ସାଂସଦ ନେତା ସମସ୍ତେ ରହିଥିଲେ, ସେମାନେ ଗୋଟେ ପ୍ରକାର ଦିଲ୍ଲୀରେ ଯୋଉ ଏଲଜି ରହିଛନ୍ତି ପି କେ ସକ୍ସେନାଙ୍କୁ ଏକ ଚିଠି ଲେଖିଥିଲେ ଏବଂ ଆଜି ଭେଟିବା ପାଇଁ ମଧ୍ୟ ସମୟ ଠିକ କରିଥିଲେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଏହା ପୂର୍ବରୁ ଆତିଶିଙ୍କର ଯଦି ବୟାନ ଦେଖିବେ, ସିଏ ସିଧାସଳଖ ସ୍ପଷ୍ଟ କହିଛନ୍ତି କି ହରିୟାଣା ସରକାରଙ୍କ ସହିତ ସେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ କୌଣସି ତାଙ୍କୁ ସମସ୍ୟାର ସମାଧାନ ବାହାରି ପାରିଲା ନାହିଁ, ଯେଉଁଥିପାଇଁ କି ସେ ବର୍ତ୍ତମାନ ଅନଶନରେ ବସିଛନ୍ତି। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ଗତ ଶୁକ୍ରବାର ଦିନଠୁ ସେ ସତ୍ୟାଗ୍ରହରେ ବସିଛନ୍ତି ଏବଂ ଦିଲ୍ଲୀବାସୀଙ୍କୁ କହୁଛନ୍ତି ଯେପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହୋଇଛି ସେପର୍ଯ୍ୟନ୍ତ ସେ ଅନଶନରୁ ଉଠିବେ ନାହିଁ।
କିନ୍ତୁ ଲିପିକା, ୟାର କଣ ପ୍ରଭାବ ପଡ଼ିପାରେ? କାରଣ ଏକ ତ ଆତିଶି 3 ଦିନ ହେଲା ଅନଶନରେ ବସିଛନ୍ତି, ମଟକା ଫୋର୍ଡ ଆନ୍ଦୋଳନ ମଧ୍ୟ କଲା କଂଗ୍ରେସ, କିନ୍ତୁ ୟାର କୌଣସି ସମାଧାନ ବାହାରିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଗାୟତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ନିଷ୍କର୍ଷ ବାହାରି ପାରୁନାହିଁ। ଗୋଟେ ପ୍ରକାର ଯଦି ଦେଖିବେ, ଦିଲ୍ଲୀରେ ଲୋକଙ୍କର ସମସ୍ୟା ଦୂର ହୋଇପାରୁନାହିଁ। ଯଦି ଦେଖିବେ, ଦିଲ୍ଲୀରେ ଯୋଉ ପାଇପଲାଇନ କଥା କୁହନ୍ତୁ କିମ୍ବା ଯୋଉ ଟ୍ୟାଙ୍କର କଥା କୁହନ୍ତୁ, ଯେତିକି ଟ୍ୟାଙ୍କର ଜଳ ମିଳିବା କଥା ଲୋକଙ୍କ ପାଖକୁ ସେତିକି ପହଞ୍ଚି ପାରୁନାହିଁ। ଯଦି ସେଣ୍ଟ୍ରାଲ ଦିଲ୍ଲୀ କଥା କହିବା, ପଟେଲ ନଗର ଯଦି ଦେଖିବେ, ସେ ଅଞ୍ଚଳରେ ମଧ୍ୟ ଯଦି ପାଇପଲାଇନର ସୁବିଧା ସବୁ ଘରକୁ, ସବୁ ଅଞ୍ଚଳକୁ ନାହିଁ, ତେବେ ଯେତେବେଳେ ପାଇପଲାଇନ ପହଞ୍ଚି ପାରୁନାହିଁ, ସେ ଅଞ୍ଚଳ ମଧ୍ୟ ଟ୍ୟାଙ୍କର ଉପରେ ରହୁଛି, ନିର୍ଭର ରହୁଛନ୍ତି। କିନ୍ତୁ ଯେତେବେଳେ ଟ୍ୟାଙ୍କର ମଧ୍ୟ ସଫିସିଏଣ୍ଟ ନ ପହଞ୍ଚିଲା ବେଳକୁ ଲୋକଙ୍କ ପାଖକୁ ପାଣି ମଧ୍ୟ ପହଞ୍ଚି ପାରୁନାହିଁ। ଯେଉଁଭଳି ଭାବେ ବର୍ତ୍ତମାନ ଯଦି ଦେଖିବେ, ଦିଲ୍ଲୀରେ ଟେମ୍ପରେଚର ରହୁଛି ଏବଂ ଏହା ସାଙ୍ଗକୁ ଲୋକଙ୍କୁ ପାଣି ନ ମିଳିବା ଦ୍ୱାରା ସେମାନେ ନିଜର ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ବର୍ତ୍ତମାନ ଅନ୍ୟ ଅଞ୍ଚଳ ଯଦି ଦେଖିବେ, ସେ ବୁରାଡି କଥା କୁହନ୍ତୁ କିମ୍ବା ଗୀତା କଲୋନୀ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ସାଉଥ ଦିଲ୍ଲୀରୁ ନେଇକି ପଶ୍ଚିମ ଦିଲ୍ଲୀରୁ ନେଇକି ସବୁ ଅଞ୍ଚଳରେ ଦେଖିବେ ଜଳ ସମସ୍ୟା ଦେଖାଯାଉଛି। ଯେଉଁ
ଜଳ ସମସ୍ୟାର ସମାଧାନ କେବେ ହେଉଛି, ଦିଲ୍ଲୀବାସୀ କେବେ ଠିକ ସେ ପାଣି ପାଉଛନ୍ତି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।